Country is celebrating its 73rd Republic Day. We celebrate this festival on 26 January every year. Republic Day is our national festival. Bande Mataram, Bande Mataram. Bharat Mata ki Jai, Bharat Mata ki Jai.
Hello friends, good morning, happy Republic Day. Welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଆଜି ତ ହେଉଛି ବୁଧବାର, ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ। ସୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା କି ଆଜିର ସକାଳ କେମିତି କଟୁଛି, ଦିନ ଆଜି କେମିତି କଟୁଛି, ଚାଲନ୍ତୁ। ତ ଏବେ ତ 10ଟା ବାଜିଛି। ଆଉ ଦେଖନ୍ତୁ, ମୁଁ ଏଇଠି ଆକ୍ଚୁଆଲି ଟିକେ ଗାର୍ଡ଼େନରେ ବୁଲୁଥିଲି। ଆଉ ଦେଖନ୍ତୁ, ଏତେ ସାରା ରୋଜ୍ ଫୁଟିଛି ଯେ ମାନେ ଦେଖିଲେ ଏତେ ଖୁସି ଲାଗୁଛି, ମାନେ କହିବା କଥା ନାହିଁ। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏମିତି ହିଁ ମାନେ ଆଜି ଟିକେ କାମ ବେଶୀ କିଛି ନଥିଲା, ତ ସକାଳର ବ୍ରେକଫାଷ୍ଟ ବଗେରା ସବୁ କିଛି ସରିଗଲାଣି। ତ ମୁଁ ଏମିତି ଟିକେ ବାହାରେ ବସିଥିଲି, ତ ବସିକି ଚାହା ପିଉଥିଲି। ଆଉ ପିଉ ପିଉକା ଏଠି ଦେଖିଲି ଏତେ ସାରା ଫୁଲ ଫୁଟିଛି, ତ ମାନେ ଦେଖି ଏତେ ଖୁସି ଲାଗିଲା। ତ ମୁଁ ଫୁଲ ପାଖକୁ ହିଁ ପଳେଇ ଆସିଲି। ଆଉ ଭାବିଲି, ଯେହେତୁ ଏତେ ସାରା ଫୁଲ ହେଇଛି, ଆଉ ଭିଡ଼ିଓଟା କରିଦେବି, ଯେହେତୁ ଆପଣମାନେ ବି ଦେଖିବେ କି କେତେ ସୁନ୍ଦର ଦେଖାହେଉଛି। କାହିଁକିନା ଫୁଲ ଦେଖିବା ପାଇଁ ସମସ୍ତଙ୍କୁ ଖୁସି ଲାଗେ ଆଉ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଆଉ ସକାଳର କାମ ବି ଅଲମୋଷ୍ଟ ସରି ଆସିଲାଣି। ତ ଚାଲନ୍ତୁ ଯିବା ଆଉ ଆଜି କ'ଣ କ'ଣ ହେଉଛି ଦେଖିବା। ଆଉ ଆଜି ରିପବ୍ଲିକ୍ ଡେରେ କ'ଣ ସ୍ପେଶିଆଲ୍ ହେଉଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜିର ସ୍ପେଶାଲ୍ କ'ଣ? ତ ଆଜି ମଟନ୍ ହେବ ଆଉ ସିଏ ବି ହଜବେଣ୍ଡ କରିବେ, ମୁଁ ନୁହଁ। ତ ସେଥିପାଇଁ ଏଇଠି ହଜବେଣ୍ଡ ସବୁ ପ୍ରିପାରେସନ୍ କରିସାରିଲେଣି ଅଲରେଡ଼ି। ଆଉ ମୁଁ ଟିକେ ଫୋନ୍ରେ କଥା ହେଉଥିଲି, ତ ଫୋନ୍ରେ କଥା ହେବା ଭିତରେ ସେ ତାଙ୍କର ଏଇଠି ପ୍ରିପାରେସନ୍ କରିଦେଲେଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇଛନ୍ତି। ତ ଏଇଠି ସେ ନେଇଛନ୍ତି ଅଦା ରସୁଣ ପେଷ୍ଟ। ଏଇଠି ମଟନକୁ ଭଲ ଭାବରେ ଧୋଇକି ଏବେ ରଖାହେଇଛି, ଯେହେତୁ ମଟନ୍ ଭଲ ଭାବରେ ପାଣି ଗଡ଼ିଯିବ। ଆଉ ଏଇଠି ମସଲାରେ ନିଆହେଇଛି ଅଦା ରସୁଣ ପେଷ୍ଟ, ଦହି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ କିଛି ଗୋଟା ମସଲା, ଯେମିତିକି ତେଜପତ୍ର, ଗୋଲମରିଚ, ଲବଙ୍ଗ ଆଉ ଜିରା, ଆଉ କିଛି କଟା ପିଆଜ, ମାନେ ଯେମିତିକି 4ଟା କି 5ଟା ବଡ଼ ଗୋଟା ବଡ଼ ପିଆଜକୁ କଟା ହେଇଛି, ଛୋଟ ଛୋଟ କରିକି କଟା ହେଇଛି। ଆଉ ସେଇଟାକୁ ଭଲ ଭାବରେ ଗୋଳେଇ ଦେବ। ଗୋଳେଇ ସାରିଲା ପରେ କି ଟିକେ ସମୟ ପରେ ସେଥିରେ ଭଲ ଭାବରେ ଗୋଳେଇ ହେଇସାରିଲା ପରେ, ତାପରେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଟା ପୁରା ଡିଫରେଣ୍ଟ ଟାଇପ୍, ମାନେ ଏଇ ମଟନ୍ ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, ଏଇଠି ସୋରିଷ ତେଲ ଏଇଠି ମୁଁ ଗରମ କରୁଛି। ଆର ମେନ୍ ବଡ଼ ଟିପ୍ସ ହେଉଛି ସୋରିଷ ତେଲ। ଆଉ ଆଗକୁ ଆହୁରି ବି ଟିପ୍ସ ଅଛି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ସୋରିଷ ତେଲ ଗରମ ହେଇଯାଇଥିଲା, ଏବେ ସେଇଥିରେ ହିଁ ମୁଁ ଏବେ ସୋରିଷ ତେଲ ଏବେ ଢାଳି ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଧୂଆଁ ବାହାରୁଛି। ଆଉ ତାକୁ ପୁରା ଭଲ ଭାବରେ ତାକୁ ଆମେ ଗୋଳେଇକି ତାକୁ ଆମେ ରଖିଦେବା, ତ ଯାହାଫଳରେ କି ଆମେ ଗୋଟେ ଘଣ୍ଟା ଏବେ ତାକୁ ଏବେ ଗୋଳେଇକି ରଖିବା। ଆହୁରି ଗୋଟେ ବଡ଼ ଟିପ୍ସ ହେଉଛି ଆପଣମାନଙ୍କର ରସୁଣ। ଆପଣ ଏମିତି ହିଁ ଗୋଟା ରସୁଣ 2ଟା କି 3ଟା ଆପଣମାନେ ଯଦି ତା ଦେହରେ ଏମିତି ଦେବେ, ତ ସେଇଟା ଆହୁରି ଟେଷ୍ଟ ହେବ। ଆଉ ଏଥିରେ ବେଶୀ ପାଣି ଦିଆଯିବନି, ସେଥିରେ ଅଟୋମେଟିକ୍ ପାଣି ବାହାରିବ। ତ ବେଶୀ ପାଣି ଦିଆଯିବନି କି ଆକୁ କଷିବାକୁ ପଡ଼ିବନି। ତ ଆପଣମାନେ କଣ୍ଟିନ୍ୟୁ କଲେ ପ୍ରୋସେସ୍ ଆପଣମାନେ ନିହାତି ଜାଣିପାରିବେ। ତ ଏବେ ଦେଖନ୍ତୁ, ଏଇଟା ପୁରା ଗ୍ୟାସ୍ ସିମ୍ ହେଇକି ଏବେ ବସା ହେଇଛି। ତ ସେଥିରୁ ଆପେ ଆପେ ପାଣି ବାହାରିଛି। ଆଉ ମଟନ୍ ଦେଖନ୍ତୁ, କେତେ କଷି ମଧ୍ୟ ହେଇ ଆସିଲାଣି। ତ ଏଇଟା ନିହାତି ଗୋଟେ ଥର ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ।
ମସଲା ଦେଖ କ'ଣ କ'ଣ ହେଇଛି।
ମସଲା ଗଲା।
ଗରମ ଅଛି। ଆଉ ଟିକେ ସିଝିବ।
ବଢ଼ିଆ।
ହଁ।
ସିଝିବ ଟିକେ, କାରଣ କଲିଜାଟା ବି ଟାଣ ଅଛି ଟିକେ।
ଖାଇକି ଦେଖ, ଚୋବାଇକି ଦେଖ।
ଗରମ ଅଛି, ଟିକେ ଥଣ୍ଡା ହଉ।
ଆର ମାଂସଟା ଦେଖ। ଆର ମାଂସଟା ଦେଖ ଟିକେ।
ତମେ ତ କଣ୍ଟାଟା ଦେଇଛ। ମସଲା ଠିକ୍ ଅଛି, କିନ୍ତୁ ଆଉ ଟିକେ ସିଝିବ।
ବହୁତ ଟେଷ୍ଟି।
ମସଲା ଦିଲ।
ମସଲା ତ ଠିକ ଅଛି।
ମତେ ବି।
ଏ ପାଣି ଟିକେ ଦେବି ନା?
ହଁ, ଦେଇକି ସିମ୍ କରିକି ଘୋଡ଼ା।
ଗୋଳେଇବି ତାପରେ।
ନରମ ପିସ୍ ଦେଇଥିବୁ।
ହଁ, ସବୁ ସେମିତିଆ।
ଗୋଟେ କଲିଜା ଦିଅ। ଚର୍ବି ଅଛି ନା?
ଚର୍ବି କୁଆଡ଼େ ଗଲାଣି?
ମିଶିଗଲାଣି। ୱେଟ୍ କର।
ଏମିତି ଗରମ ଗରମ ଖାଇଲେ ଭଲ
ଗରମ ଅଛି ଇଶାନ।
ଚର୍ବି।
ଗରମ, ଥଣ୍ଡା।
ଖାଇଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ମଟନ ଏତେ ଭଲ ଥାଏ। ମଟନ ଖାଇବା ଚାଲିଛି।
ସିଝିବ ନା।
ଆଉ ପାଣି ବସା ତାହେଲେ।
ଆଉ କଣ?
ସ୍ଲୋ ଫ୍ଲେମ୍ରେ ବସିବ।
ଗରମ ଅଛି ଏଇଟା, ହାତଟା ତାତି ଯାଉଛି।
ଏବେ ମଟନ ଖାଇବା ଚାଲିଛି ଆଉ ବହୁତ ହି ଟେଷ୍ଟି ଲାଗୁଛି।
ଖାଇପାରିବୁ ତ ଭିତରେ?
ରାଗ ଜମା ନାହିଁ।
ଖାଇପାରିବିନି।
ଆଉ ପୁଅ ଖାଇବ ନା।
ମୁଁ ଖାଇବି ନା, ମୋ ପାଇଁ ତ ରାଗ ହବନି।
ତମେ ଖାଇ ପିଇ ସାରିଲା ପରେ ଯେତେବେଳେ ଯିବ ନା, ହାତ ଧୋଇବ ତ ଟିକେ କମ୍ କରିଦବ।
ଟେଷ୍ଟି।
ସରିଗଲା ମସଲା। ବହୁତ ଟେଷ୍ଟି ହେଇଛି।
ଖାଇଲେ ସେ କଣ ତମେ ଖାଇବ?
ତ ଏଇଠି ଏମିତି ଲୋ ଫ୍ଲେମ୍ରେ ଏମିତି ବସିଥିଲା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି 10 ମିନିଟ୍ ଫୁଟିଗଲା ପରେ ସେଥିରେ ଧନିଆ ପତ୍ର ଗାର୍ନିସିଂ ହେଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ଲାଗୁଛି, ମାନେ ଏତେ ବଢ଼ିଆ ଲାଗୁଛି। ନିହାତି ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ ଏମିତି ମଟନ୍ ଆଉ ଖାଆନ୍ତୁ ଆଉ ସବୁ ପରିବାର ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା।
ଭଲ ଲାଗୁଛି।